ପୋଲିସ ପ୍ରଶାସନ ଡରିବୁନୁ।
ଭାବରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ।
ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିକି ଆସିଛି, କୋଉ ଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ।
ଏଠି ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି। ତାଙ୍କ ସହିତ ଜଣେ କେନ୍ଦ୍ର ମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ ଅଛି।
ଆଙ୍କୁ ଦେଶଦ୍ରୋହ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କମାନଙ୍କୁ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲଗାଇବାର ଆବଶ୍ୟକତା ରହିଛି।
ଯେତେବେଳେ ଆପଣ ସଙ୍ଗୀତ ପଢିବେ, ଯେତେବେଳେ ଆପଣ ଶୁଖୁଆ ପଢିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ଆଉ ସୃଷ୍ଟି କରିପାରିବେନି।
ଏ ସରକାର ଗଣ୍ଡ ସରକାର, ରଙ୍ଗମରା ସରକାର, ଆଙ୍କର କିଛି କାମ ନାହିଁ। ଏ ମାନେ ଖାଲି ବକ୍ତବ୍ୟ କରି ଆସନ୍ତି ଏମାନେ। ଏଟା କିଛି ତାଙ୍କ ଜୀବନ କରେ ଏମିତି ତାଙ୍କର କରିକି ମାନେ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ବସିଛନ୍ତି।
ଜନ୍ମ ହେଲା କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢ଼ି ବନା ଶିଖେଇଲେଣି। ଇଏ ହଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ। ଇଏ ହଉଛି ସରକାର ଶିକ୍ଷା ବ୍ୟବସ୍ଥା।
ପିଲା କେମିତି ଠିକ ସେ ପାଠ ପଢିବେ, ପିଲା ଦେଶର ଭବିଷ୍ୟତ, ପିଲାଙ୍କ ଉପରେ ଦେଶର ଭବିଷ୍ୟତ ଯେଉଁମାନେ, ସେଇମାନଙ୍କ ଉପରେ ସେମାନେ ଖେଳ ଖେଳୁଛନ୍ତି।
ଯୋଉ ନାହିଁ ମୁହଁ ନାହିଁ କିଛି ନାହିଁ ଏମାନେ। ଦେଖନ୍ତୁ, କାଲି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଗରେ ଯାଇକି ଠାକୁର ଆଗରେ ବଟିକି ନାଚୁଛନ୍ତି ଏମାନେ ପୁରା ଲୋକକୁ ନମସ୍କାର ମାନେ ଆମ ଠାକୁର ଆଗରେ ଏମାନେ ନାଚିବେ ଯାଇକି।
କଥା ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଳମେଳ ମିଶି ପାରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଫେରସ୍ତ କରାଯିବ, ସେଇ ସମୟରେ ମନ୍ତ୍ରୀ କହୁଛନ୍ତି ଆଜ୍ଞା ବହି ଫେରସ୍ତ ହବନି, ବହିକୁ ମାନେ ହ୍ୱାଇଟ୍ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ। 300 କୋଟି ଟଙ୍କା ରାଜସ୍ୱରୁ ଯୋଉ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟି ଦବ କିଏ?
ଏ ବହିକୁ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି କି ଶିକ୍ଷାମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି। ସେମାନଙ୍କ ପିଲା ଲଣ୍ଡନ, ଆମେରିକା ଇଂଲିଶ ମିଡିୟମରେ ପଢୁଛନ୍ତି। ଆମ ପିଲା ସେ ଓଡ଼ିଆ ମିଡିୟମ ବହିକି ପଢୁଛନ୍ତି।
ତମେ ହିଁ ଗଣ୍ଡ, ତମେ ନିତ୍ୟାନନ୍ଦ, ତମେ ହିଁ ଅନ୍ଧ ଆହେ ନିତ୍ୟାନନ୍ଦ। ସେଥିପାଇଁ
ସ୍ନାନ ପୂର୍ଣ୍ଣିମାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଦୀପ ବୁଲେଇଲା ସମୟରେ ସେ ଦେଖ ଦୀପ ନିଭିଗଲା। ଏଇଥିରୁ ଜାଣୁଛନ୍ତି ସେ କେମିତିଆ ଲୋକ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ବିକାଶ ଦେଶ କିମ୍ବା ରାଜ୍ୟର କଥା ଆସେ, ତାର ହେଉଛି ବ୍ୟାକବୋନ୍ ହେଉଛି ଶିକ୍ଷା। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିକି ଆସିଛି, କୋଉ ଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ। ମେରୁଦଣ୍ଡ ହେଉଛି ଶିକ୍ଷା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ବି ପାଠ ପଢିଥିବେ, ABCD ହେଉଛି ମୂଳଦୁଆ, ଅ ଆ ହେଉଛି ମୂଳଦୁଆ। ଯେତେବେଳେ ମୂଳଦୁଆ ହିଁ ବର୍ତ୍ତମାନ ପାଠପଢ଼ାରେ ଭୁଲ ବାହାରିବ, ଯେତେବେଳେ ଆପଣ ସଙ୍ଗୀତ ପଢ଼ିବେ, ଯେତେବେଳେ ଆପଣ ଶୁଖୁଆ ପଢ଼ିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ଆଉ ସୃଷ୍ଟି କରିପାରିବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିଛି, କେଉଁଭଳି ଭାବରେ ଶିକ୍ଷା ମେରୁଦଣ୍ଡକୁ ଭାଙ୍ଗିଲେ ଭାରତର ଅର୍ଥନୀତି, ରାଜନୀତି ଏବଂ ଯେଉଁମାନେ ଆପଣ ଦେଖନ୍ତୁ, ଏଜୁକେଟେଡ୍ ପିପଲ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ। ତା ହେଉଛି ଗୋଟେ ପ୍ରି ପ୍ଲାନ୍। ଏବଂ ଯେଉଁ କଥା କହୁଛନ୍ତି ଗଣ୍ଡ ବାବୁଙ୍କ କଥା, ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଳମେଳ ମିଶି ପାରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଫେରସ୍ତ କରାଯିବ, ସେଇ ସମୟରେ ମନ୍ତ୍ରୀ କହୁଛନ୍ତି ଆଜ୍ଞା ବହି ଫେରସ୍ତ ହବନି, ବହିକୁ ରେକ୍ଟିଫାଇ କରିକି ଦିଆଯିବ, ସେଇ ବହିକୁ ରେକ୍ଟିଫାଇ କରିକି ଦିଆଯିବ। ଆଜ୍ଞା ପେପର ଚିରିବେନି, ସେମାନେ ହ୍ୱାଇଟ୍ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଯାହା ଲୁଚିବାର ନାହିଁ। ଏବଂ ଏଟା ହେଉଛି ବଡ଼ ଗୋଟେ ସ୍କାମ୍। ମୁଁ ଆପଣଙ୍କୁ କହୁଛି, 300 କୋଟି ଟଙ୍କା ରାଜସ୍ୱରୁ ଯୋଉ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟି ଦବ କିଏ? ଆଜ୍ଞା ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଟି ସବୁ ଜିନିଷରେ ଟ୍ୟାକ୍ସ ଦଉଛି, ଟ୍ୟାକ୍ସ ଦେବା ପରେ ତା ଉଚ୍ଚ ଶିକ୍ଷା ଏବଂ ଶିକ୍ଷା ବିଭାଗରେ ଏଇଭଳି ଭାବରେ।
ଏବଂ କେଉଁ ରାଜକୋଷରୁ ଏମାନଙ୍କୁ, କେଉଁମାନଙ୍କୁ ରାଜକୋଷରୁ ବେନିଫିଟ୍ ହେଉଛି, ତାହା ବି ଦେଖିବାକୁ ପଡ଼ିବ। ମାଝୀଙ୍କର ଏମାନେ ହେଉଛନ୍ତି ପାଲତୁ କୁତ୍ତା ଆଜ୍ଞା। ଦେଖନ୍ତୁ କୋଉଭଳି ଭାବରେ ମହିଳା ପ୍ରୋଟେଷ୍ଟରକୁ କଣ କରିପାରିବେ? ଆମେ କଣ କରିପାରିବୁ? ଆମେ ପ୍ରୋଟେଷ୍ଟ କରୁଛୁ ଯୋଉଠି ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେଇ ସମୟରେ କେଉଁଭଳି ଭାବରେ ଆମକୁ ଏଇଠି ଆଣିକି ରଖାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।